କେନ୍ଦ୍ର ସରକାର ମୁଦ୍ରା ଲୋନ୍ ଦେଉଛନ୍ତି, ଏପଟେ କହୁଛନ୍ତି ଆଧାର କାର୍ଡ଼ ଆଉ ଆମର ପାନ୍ କାର୍ଡ଼ ଲିଙ୍କ କରନ୍ତୁ, 1000 ଟଙ୍କା ଲାଗୁଛି। ଗୋଟେ ଦିନ ମଜୁରିଆ କେଉଁଠୁ ଆଣିବ ଆଜ୍ଞା?
କେଉଁଠୁ ଖଟିକିଆ ମୂଲ୍ୟ ଆଣିବେ? ଏ ଖାଲି ଯୋଜନା ନାଁ କରିକିରି ଲୁଟ୍ କରୁଛନ୍ତି ଏ ଗରିବ ଖଟିକିଆ ମୂଲିଆ। ଏ ଗୋଟେ ନବୀନ ପଟ୍ଟନାୟକ କରିଛି ମୋ ଘର, ଜମି ବନ୍ଧା ଦେଲେ ମୋ ଘର ଲୋନ୍। କିଏ ଜମି ଦେବ? କିଏ ସୁଝିବ? କିଏ ବନ୍ଧା ଦେବ? ଆଦିବାସୀମାନେ ତ ବନ୍ଧା ଦେଇପାରିବେନି, ତମ ନିୟମ କହୁଛି। ତାହେଲେ ସେ ପାଇବେନି? ହରିଜନ ପାଇବେନି? କେବଳ ତମରି ଚାମଚା ପାଇବେ? ଯେମିତି ଆବାସ ଯୋଜନା ପାଇଛନ୍ତି କୋଠାବାଲା, ଟିଭି ବାଲା, କାର୍ ବାଲା, ମୋଟରସାଇକେଲ ବାଲା, ଅଥଚ ଖଟିକିଆ ମୂଲିଆ ପାଇନାହାନ୍ତି ଆବାସ ଯୋଜନା। ସେହିପରି ଏ ଯୋଜନାକୁ ଲୁଟ୍ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି। ୟାର ଜବାବ 2024ରେ ଲୋକେ ଭୋଟ ଜରିଆରେ ଜଣେଇବେ।
24 ଇଲେକ୍ସନ ପାଇଁ ପଇସା ଏକଠା କରାହେଉଛି।
ଆଉ କ'ଣ? ଏ ଯେତେ ଯୋଜନା ନବୀନ ସରକାର କରୁଛି, ମୋଦି ସରକାର କରୁଛି, ଏ ଦେଶଭକ୍ତ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ, ଇଏ କ'ଣ ନରେନ୍ଦ୍ର ମୋଦି ସାତଟା ଗୁଳିରେ ଯିବ? ଏଇ ଯେଉଁ ଶାହା 21ଟା ଗୁଳିରେ ଯିବ ମେସିନ୍ ଗନ୍ରେ? ଗୋପବନ୍ଧୁ ଏ ଲୁଟିଆର ବାଟ। ଇଏ ଭାରତକୁ ଲୁଟୁଛନ୍ତି, ଏଇଠି ଧରା ପଡ଼ିଛନ୍ତି। ଏଇ ଜାଗାରେ ପରିବର୍ତ୍ତନ ଆରମ୍ଭ ହେଇଛି। 2024ରେ କଂଗ୍ରେସ କମିଂ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।